ଗାଇସ୍, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ଆମେ ପଳେଇ ଆସିଲୁ ସମସ୍ତେ ପାର୍ଲର। ଆଉ ଏଇ ଦୁଇ ଜଣଙ୍କର ଏଠି ଚାଲିଥିଲା ଚୁଟି କଟା, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ। ଆପଣ ଦେଖିପାରୁଥିବେ ତାର କେତେ ସୁନ୍ଦର ସେ ଚୁଟି କାଟି ଦେଇଛନ୍ତି ଆଉ ଏଠି କେତେ ସୁନ୍ଦର ଦେଖାଯାଉଛି ମୋ ଦିଦି। ଆଉ ସେମାନେ ସିନା ସୁନ୍ଦର ଦେଖାଗଲେ, କିନ୍ତୁ ମୋର କ'ଣ ଫାଇଦା ହେଲା? ମୁଁ ତ ଖାଲି ଆସିଥିଲି ୟାଙ୍କର ଫଟୋ ଭିଡ଼ିଓ ନେବାକୁ। ସେମିତି କ'ଣ ଆମକୁ ଛାଡ଼ିଦେବି ନା କ'ଣ? ସେମିତି ମୁଁ ଛାଡ଼ିବା ପିଲା ନୁହଁ। ତ ସେଥିପାଇଁ ମୁଁ ଦିଦିକି ନେଇକି ଯାଇଥିଲି ମାର୍କେଟ। ଯେହେତୁ ମୋତେ ଭୋକ ଲାଗୁନଥିଲା, କିନ୍ତୁ ବି ମୁଁ ଖାଇବାକୁ ବାଧ୍ୟ ମୋମୋ, ଯେହେତୁ ପଇସାଟା ତାର ନ ସରିଲେ ଭଲ ଲାଗିବନି ନା। କେଉଁମାନେ ଏମିତି ଦିଦିଙ୍କଠୁ ଚନ୍ଦେଇ ଖାଅ, ନିଶ୍ଚୟ କମେଣ୍ଟରେ ଜଣାଇବ। ପ୍ରଥମେ ଆମେ ନେଇଯାଇଥିଲୁ ଗୁପଚୁପ୍। ଯେହେତୁ ସେପଟେ ମୋମୋ ହେବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ପଳେଇଥିଲୁ ଗୁପଚୁପ୍ ଖାଇବାକୁ। ଆଉ ଏଇଟା ଆମେ ଟିକେ ଗୁପଚୁପ୍ ଖାଇଦେଉଥିଲୁ। ଆଉ ମୋମୋ ସେପଟେ ମୁଁ ଅର୍ଡ଼ର କରିକି ପଳେଇ ଆସିଲି ନନଭେଜ୍, କାହିଁକିନା ଏ ଦୁଇ ଜଣ ନନଭେଜ୍ ଖାଇବେନି। ସେଇଥିପାଇଁ ମୁଁ ନନଭେଜ୍ ମୋମୋ ହିଁ ନେଇଯାଇଥିଲି। ତ ମୁଁ ଯେହେତୁ ତାଙ୍କୁ ସେୟାର କରିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ନନଭେଜ୍ ମୋମୋ ହିଁ ନେଇଥିଲି। ଆଉ ସେ ଦେଖିଲା ପରେ ଭିଡ଼ିଓ ହିଁ ଜାଣିପାରିବେ ମୁଁ କ'ଣ ପାଇଁ ନନଭେଜ୍ ଆଣିଦେଲି। ଆକ୍ଚୁଆଲି ତାଙ୍କ ପାଇଁ ଭେଜ୍ ଥିଲା, କିନ୍ତୁ ମୁଁ ଜାଣି ଶୁଣିକି ନନଭେଜ୍ ନେଇଯାଇଥିଲି, ଯେହେତୁ ମୁଁ ତାଙ୍କୁ ଦେବାର ହିଁ ନଥିଲା। ତ ଏଠି ମୁଁ ନନଭେଜ୍ ମୋମୋ ଟିକେ ଖାଇକି ଏନ୍ଜୟ କରିଦେଲି। ଆଉ ସେମାନେ ଯାଇଥିଲେ ସେପଟେ ଚାଟ୍ ହେରିକା ଆଣିବା ପାଇଁ। ଆଉ ଏଠି ଆମେ ସବୁ କାମ ସାରିକି ଯାଇଥିଲୁ ଟିକେ ଦହି ହେରିକା ଆଣିବାକୁ, ଯେହେତୁ ଏତେ ରାଗ ଜିନିଷ ସମସ୍ତେ ଖାଇଥିଲୁ, ତ ଟିକେ ଦହି ହେରିକା ଆଣିବାକୁ ଯାଇଥିଲୁ। ତ ଇଏ ଥିଲା ଆଜିର ମିନି ବ୍ଲଗ୍। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ କେଉଁମାନେ ଏମିତି ଦିଦି ଆଉ ଭାଇମାନଙ୍କଠୁ ଚନ୍ଦିକି ଖାଆନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ରହୁଛି, ଦେଖାବା ଆଉ ଗୋଟେ ମିନି ବ୍ଲଗ୍ରେ। ରହୁଛି, ବାଏ।